ଖରାଦିନ ଆସିଲେ ସମସ୍ତଙ୍କ ଘରେ ଆଉ କିଛି ଥାଉ କି ନଥାଉ, ଲେମ୍ବୁ ସବୁଠି ଖୋଜା ପଡ଼ିଥାଏ। ଖରାଦିନେ ଲେମ୍ବୁର ଚାହିଦା ବେଶ ରହିଥାଏ। ଥଣ୍ଡା ପାନୀୟ ବ୍ୟତୀତ ଅନେକ ଲୋକ ଲେମ୍ବୁ ପାଣି ପିଇବାକୁ ପସନ୍ଦ କରିଥାନ୍ତି, କାରଣ ଏହା ଆମ ଶରୀରକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଏହାଛଡ଼ା ପଖାଳ ଏବଂ ସାଲାଡରେ ମଧ୍ୟ ଅନେକ ଲେମ୍ବୁ ପକାଇ ଖାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଲେମ୍ବୁର ମାତ୍ରାଧିକ ବ୍ୟବହାର ଶରୀର ପାଇଁ କ୍ଷତିକାରକ ହୋଇଥାଏ ବୋଲି? ହଁ ଦର୍ଶକ ବନ୍ଧୁ, ଲେମ୍ବୁର ଯେତିକି ଉପକାରିତା ଅଛି, ସେତିକି ଅପକାରିତା ମଧ୍ୟ ରହିଛି। ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ଓ ମିନେରାଲ୍ସ ପରି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ। ଏହା ଆମ ଶରୀରକୁ ସତେଜତା ଏବଂ ଶକ୍ତି ଯୋଗାଇଥାଏ। ଏହା ବ୍ୟତୀତ ଲେମ୍ବୁ ପାଣି ଶରୀରକୁ ହାଇଡ୍ରେଟ୍ ରଖିବା ସହ ହଜମ ପ୍ରକ୍ରିୟାରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣଙ୍କର ଏସିଡିଟି ସମସ୍ୟା ରହିଛି, ତେବେ ଲେମ୍ବୁ ପାଣି ଏଥିପାଇଁ ରାମବାଣ ଭଳି କାର୍ଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ନିୟମିତ ଭାବେ ଲେମ୍ବୁ ପାଣି ପିଉଛନ୍ତି ଅଥବା କେଉଁଥିରେ ପକାଇ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଏଥିରେ ଥିବା ଏସିଡ୍ ଆମ ଦାନ୍ତକୁ କ୍ଷତି ପହଞ୍ଚାଇପାରେ ଏବଂ ମୁହଁରେ ବ୍ରଣ ମଧ୍ୟ ହୋଇଥାଏ। ଏହାଛଡ଼ା କିଡନୀ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ ଲେମ୍ବୁ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଦରକାର। ଯେଉଁ ଲୋକମାନଙ୍କୁ ଡାକ୍ତର ଖଟା ଖାଇବାକୁ ବାରଣ କରିଥାନ୍ତି, ସେମାନେ ଭୁଲରେ ବି ଲେମ୍ବୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆଲର୍ଜି ହେବାର ସମ୍ଭାବନା ବଢ଼ିଥାଏ। ତେଣୁ ଆବଶ୍ୟକତା ଅନୁସାରେ କିଛି ଦିନ ବ୍ୟବଧାନରେ ଲେମ୍ବୁ ପାଣି ପିଇବା ଅବା ଖାଇବା ଆବଶ୍ୟକ। ଏହା ଫଳରେ ଆପଣଙ୍କ ଶରୀରକୁ ଲାଭ ହେବା ସହ ଏହାର କ୍ଷତିଠାରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।